ଗଜଲକ୍ଷ୍ମୀ ପୂଜାରେ ନୌକା ଚାଳନା ପ୍ରତିଯୋଗିତା। କେନ୍ଦ୍ରାପଡ଼ା ମାର୍ଶାଘାଇ ଜମ୍ବୁ କେନାଲରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। 8ଟି ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ଫାଇନାଲ ପ୍ରତିଯୋଗିତାରେ ପ୍ରାୟ 2 କିଲୋମିଟର ଜଳରାଶିରେ ଦୁଇ ଦଳ ମଧ୍ୟରେ ନୌକା ଚାଳନା ପ୍ରତିଯୋଗିତା ହୋଇଥିଲା। ଏଥିରେ ଏନ୍ଏନ୍ୟୁ ସ୍କୁଲ ଘେରି ବିଜୟୀ ହୋଇଥିଲା। ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ପ୍ରତିଯୋଗିତା ସମୟରେ କେନାଲର ଦୁଇ ପାର୍ଶ୍ୱରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି ପ୍ରତିଯୋଗିତାର ମଜା ଉଠାଇବା ସହିତ ନୌକା ଚାଳକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଛି। ବିଜୟୀ ସମସ୍ତ ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରାଯାଇଛି।
ଆଜି ଏଇ କାର୍ଯ୍ୟକ୍ରମ ହେଉଥିଲା ଆମ ଗଜଲକ୍ଷ୍ମୀ ପୂଜାର ଡଙ୍ଗା ଚାଳନ ପ୍ରତିଯୋଗିତା। ଡଙ୍ଗା ଚାଳନ ପ୍ରତିଯୋଗିତା 8 ଦଳର ଖେଳ ହେଉଥିଲା। 8 ଦଳରୁ ଆମେ 2 ଦଳ ୱିନ୍ ହେଇଥିଲୁ, କାଉସଫଳ ଭର୍ସେସ୍ ସ୍କୁଲ ଘେରି। ଖେଳ ହେଇଥିଲା 2 କିଲୋମିଟର ଆମର ରନିଂ ଥିଲା। ଆମେ ହାଲସା ମାରି ମାରି ଗୋଟିଏ ଗୋଟିଏ ଡଙ୍ଗାରେ 8 ଜଣ ଲେଖା ଥିଲୁ। ହାଲସା ମାରି ମାରି ଆମେ 2 କିଲୋମିଟର ରନିଂ କରି ଜୋସ୍ ଏନର୍ଜି ଲଗେଇକି ଆମ ସ୍କୁଲ ଘେରି ଟିମ୍ NSC କ୍ଲବ୍ର ୱିନ୍ ହେଲୁ।